ପାରାଦୀପ ମଝି ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଗୁପ୍ତଚର ପାରା ଉଦ୍ଧାର। ପାରା ଦେହରେ ଲାଗିଛି କ୍ୟାମେରା ଚିପ୍ ଓ ଡେଣାରେ ରହିଛି ବିଦେଶୀ ଭାଷାର ଲେଖା। କୋଣାର୍କ ନିକଟ ଗଭୀର ସମୁଦ୍ରରେ ମାଛ ଧରୁଥିବା ଏକ ବୋଟ୍ ଦ୍ୱାରା ଉଦ୍ଧାର ହୋଇଛି ପାରା। ପାରାକୁ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଜିମା ଦେଇଛନ୍ତି ମତ୍ସ୍ୟଜୀବୀ। ପୋଲିସ ପକ୍ଷରୁ ବିଦେଶୀ ଭାଷା, କ୍ୟାମେରା ଓ ଚିପ୍କୁ ନେଇ ତଦନ୍ତ ଆରମ୍ଭ। ସାରଥୀ ନାମକ ବୋଟ୍ ମାଛ ଧରୁଥିବା ବେଳେ ପାରାଟି ଆସି ବୋଟ୍ରେ ବସିଥିଲା। ତେବେ କୋଣାର୍କ ନିକଟରେ ପାରାଦୀପ ନେହେରୁ ବଙ୍ଗଳାରୁ ଯାଇଥିବା ସାରଥୀ ନାମକ ବୋଟ୍ଟି ଆଙ୍କରିଂ କରି ମାଛ ଧରୁଥିବା ସମୟରେ ପାରାଟି ବୋଟ୍ରେ ବସି ରହିଥିଲା। ତେବେ ବୋଟ୍ର ଡ୍ରାଇଭର ଓ ଷ୍ଟାଫଙ୍କୁ ସନ୍ଦେହ ସୃଷ୍ଟି ହେବା ସହିତ ପାରାଟିକୁ କାବୁ କରିଥିଲେ। କିନ୍ତୁ ପାରାକୁ କାବୁ କରିବା ପରେ ପାରାର ଗୋଡ଼ରେ କ୍ୟାମେରା ସହିତ ଡେଣାରେ କିଛି ଅଲଗା ଦେଶର ଭାଷା ଦେଖିବା ପରେ ନାବିକଙ୍କୁ ସନ୍ଦେହ ହେବା ସହିତ ମାଛଧରା ବନ୍ଦରକୁ ଆସି ମେରାଇନ୍ ପୋଲିସକୁ ସୂଚନା ଦେଇଥିଲେ। ତେବେ ପାରାର ଡେଣାରେ ପାକିସ୍ତାନ ଓ ବାଂଲାଦେଶୀ ଭାଷା ଲେଖା ହୋଇଥିବା ମେରାଇନ୍ ପୋଲିସ କହିଥିଲେ ବୋଲି ବୋଟ୍ର ନାବିକ ସୂଚନା ଦେଇଛନ୍ତି।
ପାରା ଦେଖିଛୁ, କିନ୍ତୁ ଏମିତି ପାରା ଆମେ ଦେଖିନୁ। 18 ମାଇଲରେ ଫିସିଂ କରୁଥିଲୁ, ଆସି ବସିଲା ପାରା।
ସେଇ କୋଣାର୍କ ସାଇଡ଼୍ରେ?
କୋଣାର୍କ ସାଇଡ଼୍ରେ।
ସେ ପାରା ଗଲା ନା ସେଠି ସେମିତି ବସିଲା?
ସେ ପାରା ସେମିତି ବସିଲା। ବସିଲା ଭିତରେ ଆମର ଜଣେ ସୁତି ପକାଉଥିଲା, ଡାକିଲା, ଦେଖିଲା। ଡାକିଲା ପରେ ଦେଖିଲା ପରେ କହିଲେ, ଆସ କେବିନ୍ ଆଇଲ ଆଇଲ, ସେ ପାରାଟା କ'ଣ ହେଉଛି, ତା ଗୋଡ଼ ଲାଗି ଦେଖିଲା ବେଳକୁ ସିସି କ୍ୟାମେରା ଉପରେ ଗୋଟେ ବ୍ଲାକ୍ ଟେପ୍ ଦିଆ ହେଇଥିଲା। ଯେଉଁ ଉପର ପରେ ଲେଖା ଅଛି, ଏ ଉପରେ ପରେ ଲେଖା ଅଛି, ତାପରେ ଭିତର ପରେ ଲେଖା ଅଛି, ଆମେ ଦେଖିନୁ। ସେ ପୁଲିସ ଆସି କହିଲେ ଫରେନ୍ ଭାଷା ଲେଖା ଅଛି, ଚାଇନା ଭାଷାରେ ଆଉ ପାକିସ୍ତାନ ଭାଷାରେ।
ଏଟା କ'ଣ?
ପାରା ଘଟଣା ଆଜ୍ଞା, ଆମେ ତ କିଛି ସେମିତି ଜାଣିନୁ, କିନ୍ତୁ ଆମେ ଆଙ୍କର ପକେଇଥିଲୁ କୋଣାର୍କ ଲାଇଟ୍ ହାଉସ୍ ଉପରେ। କୋଣାର୍କ ଲାଇଟ୍ ହାଉସ୍ ଆଉ ରାମଚଣ୍ଡୀ ମୁହଁ ପାଖରେ ଆଙ୍କର ପକେଇଥିଲୁ। ଆଙ୍କର ପକେଇବା ଭିତରେ ସେ ପାରାଟି ଆସିକି ପଛରେ ବସିଲା। ବସିବା ଭିତରେ ମୁଁ ତ ଶୋଇଥିଲି, ମୁଁ କିଛି ଜାଣିନି। ଆଉ ପିଲାମାନେ ସେ ପାରାଟିକି ଦେଖିଲେ। ଦେଖିଲା ପରେ ସେ ପାରାଟିକି ମାଡ଼ି ବସନ୍ତି। ମାଡ଼ି ବସିଲା ପରେ ତାକୁ ତା ପରରେ ରସି ବାନ୍ଧି ଦେଇଛନ୍ତି, ସୂତା ରସି ତ ନୁହଁ, ସୂତା। ଆଉ ସୂତା ବାନ୍ଧି ଦେଇକି ଆମକୁ କହିଲେ, ମୋତେ କହିଲେ ଯେ ଆଉ ଆଜ୍ଞା ଆସନ୍ତୁ, ଆଉ ଆମେ ପାରାଟାକୁ ଗୋଟେ କ'ଣ କ'ଣ ଲେଖା ହେଇଛି, ସିସି କ୍ୟାମେରା ଫ୍ୟାମେରା ଏମିତି ଲାଗିଛି, ଆଉ ତାକୁ ଦେଖିବ। ମୁଁ ସେ ପାରାଟିକି ଦେଖିବା ଭିତରେ କ୍ୟାମେରା ଲାଗିଛି, ପ୍ଲସ୍ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଚିପ୍ ନା କ'ଣ ଗୋଟେ ଲାଗିଛି ଆଉ ଗୋଟେ ଗୋଡ଼ରେ, ଆର ଗୋଡ଼ରେ ଚିପ୍ ଭଳିଆ ଲାଗିଛି। ମୋତେ ଟିକେ ସନ୍ଦେହ ହେଲା। ସନ୍ଦେହ ହେବା ଭିତରେ ମୁଁ କହିଲି, ବ୍ଲାକ୍ ଟେପ୍ ଆଣ, ବ୍ଲାକ୍ ଟେପ୍ ଆଣ। ବ୍ଲାକ୍ ଟେପ୍ଟା ଗୁରେଇ ଦେଇଥିଲି ଆର ମାନେ ସିସି କ୍ୟାମେରା ଉପରେ, ସେତିକି ଆଜ୍ଞା। ତାପରେ ମୁଁ ବାବୁଙ୍କ ପାଖକୁ ଫୋନ୍ କଲି। ବାବୁ କହିଲେ ଯେ ଆଉ ତୁ ବାପା ତାକୁ ରଖ, ବ୍ଲାକ୍ ଟେପ୍ ମାରିଦେଇଛୁ ତ ନା? ହଁ। ଆଉ ତୁ ଫେରି ଆସେ। ଆମେ ସେଠୁ ଆସି ଫେରିବା ପାଇଁ ବୋଲି 2 ଦିନ ଲାଗିଗଲା ଆଜ୍ଞା, ଏତିକି କଥା। ଆଉ ମୁଁ 6 ତାରିଖ 4ଟା ବେଳେ ତାକୁ ପାଇଲୁ।
ତାମାନେ କୋଉ ଦିନ ଏଇଟା ବସିଥିଲା? ଓହୋ, ଆଜି ନୁହେଁ?
ଆଜି ନୁହେଁ।
ଆଜି ଆସି ପହଞ୍ଚିଲ କୂଳରେ?
ଆଜି ଆସି କୂଳରେ ପାରା ଆମ ବୋଟ୍ରେ ଥିଲା, କିନ୍ତୁ ମେରାଇନ୍ ଥାନାକୁ ଫୋନ୍ କରି ଭଲ ମନ୍ଦ କରି ମେରାଇନ୍ ଥାନା ବାଲା ଆସିଲେ, ଥାନା ବାଲା ନେଇକି ଗଲେ। ମିଡ଼ିଆ ବାଲା ବି ଆପଣଙ୍କର କିଏ କିଏ ଆସିଥିଲେ।
କୋଉ ଭାଷା କ'ଣ?
ସେମାନେ କହିଲେ ଯେ ଆମର ଚାଇନା ଭାଷାରେ ଲେଖା ହେଇଛି, ପ୍ଲସ୍ ସେମାନେ ବି ସନ୍ଦେହରେ ପଡ଼ିଛନ୍ତି। ସେମାନେ ସନ୍ଦେହରେ ପଡ଼ିଛନ୍ତି ଯେ ଆମର ପାକିସ୍ତାନ ହଉ ବା ଚାଇନା ହଉ, ମିଳିତ ହିସାବରେ ସେ ପଠେଇଛନ୍ତି ବୋଲି ସେମାନେ ଚିନ୍ତା କରୁଛନ୍ତି। ଆମେ ତ ଆଉ କିଛି ଜାଣିନୁ ଆଜ୍ଞା, ଆମେ କ'ଣଟା ଜାଣିବୁ? ଆମେ ମୂର୍ଖ ଲୋକ, ଆମେ ପାଣି ଭିତରେ ଆମେ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ପ୍ରତ୍ୟେକ ଷ୍ଟାଫ୍ ଡ୍ରାଇଭର ମାନେ ସବୁବେଳ ପାଇଁ ଚିନ୍ତା କରୁଥାନ୍ତି ଯେ କୌଣସି ଡଙ୍ଗା ଗୋଟେ ଅଚିହ୍ନା ଡଙ୍ଗା କି ଅଚିହ୍ନା ପକ୍ଷୀ କି ଅଚିହ୍ନା ଗୋଟେ ମାନେ କ'ଣ ଗୋଟେ ଏମିତି ଜିନିଷ, ଗୋଟେ ଅଚିହ୍ନା ଜିନିଷ ଗୋଟେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବା ପାଇଁ ସବୁବେଳେ ଚେଷ୍ଟା କରିକି ମନ ଭିତରେ ରଖିଛନ୍ତି।
ନାଇଁ।
ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା।
ଏଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ ଭଲ ଅଛି। ଆଉ ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। ନା, ସିଏ ନର୍ମାଲ ପାରା ଥିଲା, ସେ ବି ସନ୍ଧ୍ୟାରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ
ପାରା ଉପରେ କଣ ଲେଖା ହେଇଛି?
ନା। ପାରାର ପରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କୋଉ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ ପରେ ଜଣାପଡ଼ିବ। ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜାଣିଲା ପରେ ଆମେ କନଫର୍ମ ହବୁ ପ୍ରକୃତରେ ଜିନିଷଟା କ'ଣ। ସେ ଯୋଉ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍, କ'ଣ କ'ଣ ଏଇ ଜିନିଷ ଜଣାପଡ଼ିବ।
ଗୁପ୍ତଚର ପାରା କି କଣ
ନା, ସେମିତି ତ ସନ୍ଦେହ କରିବା ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛୁ, ଆମ ଏନକ୍ୱାରିର କନକ୍ଲୁଜନରେ ନ ପହଞ୍ଚିଛୁ, ଆମେ ସେମିତି ଫାଇନାଲ ଓପିନିଅନ ଦେବାଟା ଆମେ ସବୁ ଆଙ୍ଗେଲରେ ତଦନ୍ତ କରିବୁ, ଭେରିଫାଏ କରିବୁ ପ୍ରତ୍ୟେକ ଜିନିଷକୁ।
ସେ ଦିଗକୁ ପୋଲିସ ତଦନ୍ତ କରିବ?
ଆମର ଯାହା ମନରେ ସସ୍ପିସିଆନ ଆସିବ, ଆମେ କେମିତି କ୍ଲାରିଫାଏ କରିବୁ ତାକୁ, ସେ ଦିଗରେ ଆମେ ବି ପଦକ୍ଷେପ ନେବୁ। ଆମ ଏନକ୍ୱାରିଟା ସେଇ ଦିଗରେ ଯିବ। ହେଲିକପ୍ଟର ନାହିଁ, ଆମର ପାରାଦୀପରେ ଲ୍ୟାଣ୍ଡିଂ କରେ, ଇଣ୍ଡିଆନ କୋଷ୍ଟ ଗାର୍ଡର ଆସୁଛି, ପୋର୍ଟର ଆସୁଛି। ବେଳେବେଳେ ସେମାନେ ଆମକୁ ଅବଗତ କରାଉଛନ୍ତି। ଆମର ଯୋଡ଼ିଏ ଜାଗା ଅଛି ଲ୍ୟାଣ୍ଡିଂ ପଏଣ୍ଟ। ଗୋଟେ ଆମର ଯେଉଁ ଷ୍ଟାଡିୟମ ଭିତରେ ଲ୍ୟାଣ୍ଡିଂ କରେ, ନହେଲେ ଷଣ୍ଢକୁଦ ପଟରେ ଯେଉଁ ଜାଗାଟା ଇୟରମାର୍କ କରାହେଇଛି ଲ୍ୟାଣ୍ଡିଂ କରିବା ପାଇଁ ହେଲିକପ୍ଟର, ସେ ମଝିରେ ମଝିରେ କରେ। ସେମିତି କିଛି ସନ୍ଦେହଜନକ ଜିନିଷ ନାଇଁ, ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ
କିଛି ଅଲଗା କିଛି ଉଦ୍ଦେଶ୍ୟ? ସାଧାରଣ ଲୋକ ଆ ଦେହରେ ଅବଗତ ନ ରହିବେ କିଛି?
ନା, ଆମକୁ ଜଣାଉଛନ୍ତି। ଯେତେବେଳେ ଆସିବ ଜିନିଷ ଗୁଡାକ ଜଣାଉଛନ୍ତି ଆମକୁ କନସର୍ନ ଅଥରିଟି, ଲ୍ୟାଣ୍ଡିଂ ହେଉଛି।
ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ। ନା, ନ୍ୟାଚୁରାଲି ଲୋକଙ୍କ ମନରେ ସନ୍ଦେହ ହବ, କାଳେ କ'ଣ ହେଇଥିବ କିଛି। ଆମେ ସେ ଆସ୍ପେକ୍ଟରେ ଭେରିଫାଏ କରୁଛୁ। ନା, ସେମିତି କିଛି ନାହିଁ। ଆପାତତଃ ଆମେ ସେମିତି କିଛି ଜାଣିନୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଡିଟେକ୍ଟ କରୁଛୁ, ଏନକ୍ୱାରି ପରେ ଜଣାପଡ଼ିବ। ନାଇଁ, ସେମିତି ଭାବିବାଟା ଏମିତି ଉଚିତ ବି ନୁହେଁ।
ନିଶ୍ଚିତ ସାର୍, ଗମ୍ଭୀର ସହ ତ ନେବାକୁ ପଡ଼ିବ।
ନା, ଆମେ କାଜୁଆଲ ମ୍ୟାନରରେ ଆଦୌ ନେଉନାହୁଁ। We are taking very seriously. ଆମେ ପ୍ରତ୍ୟେକ ଆସ୍ପେକ୍ଟରୁ, ପ୍ରତ୍ୟେକ କର୍ଣ୍ଣରକୁ ଆମେ ଆମର ଏନକ୍ୱାରିଟା ଆମେ କଣ୍ଡକ୍ଟ କରିବୁ। ନା, ସେଇଟା ତ ଆମେ କହିପାରିବୁନୁ। ସାଇବର ଏକ୍ସପର୍ଟଙ୍କ ପାଖରେ ଆମେ କାଲି ପ୍ରଡ୍ୟୁସ୍ କରିବୁ। Will take opinion from them. ନା, ସନ୍ଦେହ କିଛି ନାହିଁ। ଆମେ ତ ଜାଣିନୁ, ଭେରି ସ୍ମଲ୍ ପିସ୍ ଗୋଟେ ଲେନ୍ସ ଭଳି ଜଣା ପଡୁଛି। ସେଟା କ'ଣ, କୋଉ ସର୍କମଷ୍ଟାନ୍ସେସରେ ଲାଗିଛି କି କିଏ ଲଗେଇଛି, ଆମେ ତାକୁ ଅଲରେଡ଼ି ବ୍ଲାକ୍ ଟେପ୍ରେ କଭର କରିଦେଇଛୁ। ଆମେ ତାପରେ ବେଶୀ ଖୋଳତାଡ଼ କରିନୁ। ଆମେ ପ୍ରଡ୍ୟୁସ୍ କରିବୁ ସେ ପାରାକୁ।
Bureau report, Om TV Odia.